ବ୍ରଜେ ବସନ୍ତಂ ନବନୀତଚୌରಂ ଗୋପାଙ୍ଗନାନାଂ ଚ ଦୁକୂଲଚୌରମ୍ ଅନେକ ଜନ୍ମାର୍ଜିତ ପାପଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ସଂସାରକୂପେ ପତିତୋତ୍ୟଗାଧେ ମୋହାନ୍ଧପୂର୍ଣ୍ଣେ ବିଷୟାଭିତପ୍ତେ କରାବଲମ୍ବಂ ମମ ଦେହି ବିଷ୍ଣୁ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ନମସ୍କାର ଦର୍ଶକ ବନ୍ଧୁ। ଗୋଟିଏ ମଠରେ ଜଣେ ମହନ୍ତ ଥାଆନ୍ତି। ଥରେ ସେ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ନିଜର ଉତ୍ତରାଧିକାରୀ ଚୟନ ପାଇଁ ନିଷ୍ପତ୍ତି ନେଲେ। ସବୁ ଶିଷ୍ୟମାନଙ୍କ ମଧ୍ୟରେ ସେ ଏକ ପରୀକ୍ଷା କଲେ। ପରୀକ୍ଷାରେ ଦୁଇ ଜଣ ଶିଷ୍ୟ ଉତ୍ତୀର୍ଣ୍ଣ ହେଲେ। ସେମାନଙ୍କ ମଧ୍ୟରୁ ଜଣକୁ ନିଜର ଉତ୍ତରାଧିକାରୀ ଚୟନ କରିବାକୁ ମହନ୍ତ ଆଉ ଏକ ପରୀକ୍ଷା କଲେ। ମହନ୍ତ ଦୁଇ ଜଣଙ୍କୁ ଦୁଇଟି କପୋତ ଦେଲେ ଏବଂ କହିଲେ, ଯେଉଁଠି କେହି ଦେଖିବେ ନାହିଁ ସେଠାରେ ଏହି କପୋତକୁ ମାରି ମୋ ପାଖକୁ ନେଇ ଆସ। ପ୍ରଥମ ଶିଷ୍ୟ ଜଣକ ଆଶ୍ରମ ପଛପଟେ କପୋତକୁ ମାରି ମହନ୍ତଙ୍କ ପାଖରେ ଆଣି ପହଞ୍ଚାଇ ଦେଲା। ଦ୍ୱିତୀୟ ଶିଷ୍ୟ କପୋତକୁ ଜଙ୍ଗଲକୁ ନେଇ ହତ୍ୟା କଲାବେଳକୁ ଚିନ୍ତା କଲା, ପଶୁପକ୍ଷୀମାନେ ତ ଦେଖୁଛନ୍ତି, ତେଣୁ ସେ କପୋତକୁ ଗୋଟିଏ ଗୁମ୍ଫା ଭିତରକୁ ନେଇଗଲା। ସେଠାରେ ଦେଖିଲା ଅସଂଖ୍ୟ ପିମ୍ପୁଡ଼ି, ଜନ୍ଦା ଆଦି କୀଟପତଙ୍ଗ। ପୁଣି ଆଉ ଗୋଟିଏ ଗୁମ୍ଫାକୁ ଯାଇ କପୋତକୁ ହତ୍ୟା କରିବାକୁ ଚେଷ୍ଟା କଲା। ଶିଷ୍ୟଟି ଭାବିଲା, ଆରେ ମୁଁ ନିଜେ ତ ଏକଥା ଦେଖୁଛି, ଗୁରୁଦେବ କହିଥିଲେ କେହି ଦେଖିବେ ନାହିଁ। ଏହା ଭାବି ସେ ଗାମୁଛାଟିକୁ ନିଜ ଆଖିରେ ବାନ୍ଧିଦେଲା। କପୋତକୁ ହତ୍ୟା କଲାବେଳେ ଗୁରୁଙ୍କ କଥା ପୁଣି ଚିନ୍ତା କଲା। ଗୁରୁ ତ କହିଥିଲେ ଈଶ୍ୱର ସବୁ ଦେଖୁଛନ୍ତି। ଶିଷ୍ୟଟି ଏମିତି ଜାଗା ପାଇଲା ନାହିଁ ଯେଉଁଠି କେହି କପୋତ ହତ୍ୟା ଦେଖିବେ ନାହିଁ। ଶେଷରେ ଜୀବନ୍ତ କପୋତକୁ ଶିଷ୍ୟ ଗୁରୁଙ୍କ ପାଖରେ ପହଞ୍ଚାଇ କ୍ଷମା ମାଗି କହିଲା, ହେ ଗୁରୁଶ୍ରେଷ୍ଠ, ଆପଣଙ୍କ ସର୍ତ୍ତ ମୁତାବକ ମୁଁ ଏମିତି ସ୍ଥାନ ପାଇଲି ନାହିଁ ଯେଉଁଠିକି ଏ କପୋତକୁ ମୁଁ ହତ୍ୟା କରିପାରିଥାନ୍ତି। ଗୁରୁ ଶିଷ୍ୟଟିର କଥାରେ ପ୍ରସନ୍ନ ହୋଇ ତାଙ୍କୁ ହିଁ ମଠର ମହନ୍ତ ଚୟନ କରିଥିଲେ। ଏ କଥା କହିବାର ତାତ୍ପର୍ଯ୍ୟ ଏହି ଯେ ଆମେ ସ୍ଥୂଳ ଶରୀରରେ ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ଯାହା କରିଥାଉ, ସୂକ୍ଷ୍ମ ଶରୀରରେ ତାହା ଅଲିଭା କାଳିରେ ଲିପିବଦ୍ଧ ହୋଇ ରହେ। ଚିତ୍ରଗୁପ୍ତ ସେହି ଗୁପ୍ତ ଚିତ୍ରକୁ ଉନ୍ମୋଚିତ କରନ୍ତି। 18ଟି ତତ୍ତ୍ୱରେ ତିଆରି ସୂକ୍ଷ୍ମ ଶରୀର କର୍ମଫଳ ଭୋଗ କରିଥାଏ। ଆମେ ଆମର ପ୍ରିୟଜନଙ୍କୁ ଲୁଚାଇ ଯାହା କରିଥାଉ, ପୃଥିବୀ, ବାୟୁ, ତେଜ, ଆପ, ଆକାଶ ସହିତ ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ ଓ ଈଶ୍ୱର ନିଜେ ତାହା ଦେଖୁଛନ୍ତି। ତେଣୁ ଆମର କର୍ମ ଓ ଚିନ୍ତନ ସବୁବେଳେ ମହତ ହେବା ଆବଶ୍ୟକ। ଯଦି ଛାଞ୍ଚ ବଦଳି ଯାଇଥାଏ, ମୂର୍ତ୍ତି ନିଶ୍ଚୟ ବଦଳିଯିବ। ତେଣୁ ଆମ ଚିନ୍ତନ ସର୍ବଦା ଭଲ ହେବା ଦରକାର। ବେଦରେ କୁହାଯାଇଛି, ଭଦ୍ରಂ କର୍ଣ୍ଣେଭି ଶୃଣୁୟାମ ଦେବା। ଭଲ ଶୁଣିବା, ଭଲ ହିଁ କରିବା। ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।